ଦିନେ ମାଣ୍ଡିଆ ଥିଲା ସାଧାରଣ ଖାଦ୍ୟ, ମାତ୍ର ସମୟକ୍ରମେ ଅନେକ ପରିବର୍ତ୍ତନ ଘଟିଥିବାରୁ ଏହି ମାଣ୍ଡିଆ ଶସ୍ୟ ଏବେ ପାଇଛି ନୂଆ ପରିଚୟ। ଏବେ ସରକାରୀ ସ୍ତରରେ ଏହାର ଖୁବ୍ ପ୍ରଚାର ପ୍ରସାର ତଥା ଏହାର ଉପାଦେୟ ବିଷୟରେ ଲୋକଙ୍କୁ ସଚେତନ କରାଯାଇ ପାରିବାରୁ ଏହା ଏବେ ଲୋକଙ୍କ ପ୍ରିୟ ଖାଦ୍ୟ ହୋଇପାରିଛି ଆଉ ଅନେକ ଚାଷୀଙ୍କ ଜୀବିକାର ଚାବିକାଠି ସାଜିଛି। କେବଳ ସେତିକି ନୁହେଁ, ମୁହଁରେ ଦିଓଳି ଦାନା ପଡୁଛି ତ ଏହି ମାଣ୍ଡିଆ ପାଇଁ। ତେବେ ମାଣ୍ଡିଆ ରପ୍ତାନୀ କ୍ଷେତ୍ରରେ ବେଶ୍ ଆଗୁଆ ଥିବା ଓଡ଼ିଶା ଏହାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଉଥିଲେ ମଧ୍ୟ ମାଣ୍ଡିଆର ଚାହିଦା କିନ୍ତୁ ଢେର ଅଧିକ। ତେଣୁ କୃଷି ବିଭାଗ ଓ ସରକାରଙ୍କ ପକ୍ଷରୁ ଏହାର ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରାଯାଉଛି। ସେଥିପାଇଁ ପୃଷ୍ଟିଶସ୍ୟ ମାଣ୍ଡିଆକୁ ମୟୂରଭଞ୍ଜ ଜିଲ୍ଲାର ଚାଷ ଜମି ଏବଂ ଖାଦ୍ୟ ପ୍ରଣାଳୀ ଉଭୟରେ ପୁନଃ ପ୍ରଚଳନ କରିବା ନିମନ୍ତେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା କୃଷି ବିଭାଗ ଏବଂ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା।
ଏମିତି ଲୋକପ୍ରତିନିଧି ମାନେ ଏହାକୁ ବହୁତରୁ ବହୁତ, ବେଶୀରୁ ବେଶୀ ଲୋକମାନଙ୍କ ଠାରେ ପହଞ୍ଚେଇବେ ଏବଂ ଲୋକେ ଯଦି ଏହାକୁ ଚାଷ କରିବେ, ନିଶ୍ଚିତ ଭାବେ ତାଙ୍କର ଇନକମ୍, ତାଙ୍କର ଆୟ ଦ୍ୱିଗୁଣିତ ହେବ।
ତ ଏହି କର୍ମଶାଳାରେ ଆମର ଯୋଉ ମିଲେଟ୍, ଯୋଉଟା ଆମର ମାଣ୍ଡିଆ ଜାତୀୟ ପୁଷ୍ଟି ଶସ୍ୟ ଫସଲର ଚାଷ ଏବଂ ତାର ଉପକାରିତା ତଥା କିପରି ଆମେ ଖାଦ୍ୟରେ ତାକୁ ବ୍ୟବହାର କରିପାରିବା, ସେଇ ବିଷୟରେ ଏଠି ଆଲୋଚନା ଚକ୍ର ହେଇଥିଲା।
ତେବେ ମାଣ୍ଡିଆର ବହୁଳ ଉତ୍ପାଦନ, ସ୍ଥାନୀୟ ବ୍ୟବହାର, ସର୍ବନିମ୍ନ ସହାୟକ ମୂଲ୍ୟରେ ମାଣ୍ଡିଆ କ୍ରୟ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ମଧ୍ୟରେ ବଣ୍ଟନ ତଥା ରାଜ୍ୟ ପୋଷଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଇବା ଆଦି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେଥିପାଇଁ ମାଣ୍ଡିଆର ମହତ୍ତ୍ୱ ପ୍ରତି ଜନସଚେତନତା ବୃଦ୍ଧି ନିମନ୍ତେ ମାଣ୍ଡିଆ ରଥ ପରିଭ୍ରମଣ କରୁଛି। ଘରେ ଘରେ ମାଣ୍ଡିଆ ଓ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି ଆଉ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତେବେ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।